ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, ମାର୍ଚ୍ଚ 1ରୁ ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି। ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି ମାର୍ଚ୍ଚ 1ରୁ। ପରବର୍ତ୍ତୀ ଖବରଟି ହେଉଛି, ଏଟିଏମ୍ରେ ଆଉ ଭର୍ତ୍ତି ହେବ ନାହିଁ 2000 ଟଙ୍କିଆ ନୋଟ୍। ଇଣ୍ଡିଆନ୍ ବ୍ୟାଙ୍କ ପରେ ଅନ୍ୟ ଏଟିଏମ୍ରେ ମଧ୍ୟ 2000 ଟଙ୍କିଆ ନୋଟ୍ ଭର୍ତ୍ତି ହେବ ନାହିଁ। 2000 ଟଙ୍କିଆ ନୋଟ୍ ବନ୍ଦ ହେବାର ସୂଚନା ଆସୁଛି। ପରବର୍ତ୍ତୀ ଖବରଟି ହେଉଛି, କୋରୋନା ଆତଙ୍କ ମହାମାରୀ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ୟୁରୋପ। ମୃତକଙ୍କ ସଂଖ୍ୟା 2718 ଟପିଲା। ପରବର୍ତ୍ତୀ ଖବରଟି ହେଉଛି, ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ତ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ମାର୍ଚ୍ଚ 1ରୁ ଏହିସବୁ ସୁବିଧା ମିଳିବାକୁ ଯାଉଛି। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ କେଉଁ ଜିଲ୍ଲା ନିହାତି ଏବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡେଟ୍ ଆମେ ଦେଇ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାର୍ଚ୍ଚ 1ରୁ ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି। ପରିବହନ ମନ୍ତ୍ରୀଙ୍କ ଆଦେଶ ଦିଆଯାଇଛି। ଆସନ୍ତା ମାର୍ଚ୍ଚ 1ରୁ ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ବୋଲି ସୂଚନା ମିଳିଛି, ଯାହାକି ରାଜ୍ୟରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଦୁର୍ଘଟଣାରେ ହ୍ରାସ ପାଇବାକୁ ରୋକିବାକୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ରୋକିବାକୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ମାର୍ଚ୍ଚ 1ରୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବାକୁ ଯାଉଛି। ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଭାଙ୍ଗିଲେ ଆପଣମାନେ ଜୋରିମାନା ଗଣିବେ, ମୋଟା ଅଙ୍କର ଫାଇନ୍। ତେବେ ଏହାକୁ ନେଇ ଅନେକ ଅଭିଯୋଗ ଆସିଥିଲା। ଏହାକୁ 6 ମାସ ପାଇଁ କୋହଳ କରାଯାଇଥିଲା। ତେଣୁ ଆସନ୍ତା 1 ତାରିଖରୁ ପୁଣି ଥରେ ରାଜ୍ୟରେ ଟ୍ରାଫିକ୍ ଚେକିଂ ଆରମ୍ଭ ହୋଇଯିବ। ମାର୍ଚ୍ଚ 1ରୁ ଏଣିକି ନିୟମ ଭାଙ୍ଗିଲେ, ଉଲ୍ଲଂଘନ କଲେ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିବ। ମୋଟା ଅଙ୍କର ଜୋରିମାନା ସାଙ୍ଗକୁ ରୁଦ୍ଧ ହୋଇଯିବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର, ସବୁଠୁ ବଡ଼ ଖବରଟି ହେଉଛି, ଏଟିଏମ୍ରେ ଆଉ ଭର୍ତ୍ତି ହେବ ନାହିଁ 2000 ଟଙ୍କିଆ ନୋଟ୍। ଇଣ୍ଡିଆନ୍ ବ୍ୟାଙ୍କ ପରେ ଅନ୍ୟ ବ୍ୟାଙ୍କରେ ମଧ୍ୟ ଭର୍ତ୍ତି ହେବ ନାହିଁ 2000 ଟଙ୍କିଆ ନୋଟ୍। ପୁଣି ଥରେ ଏଇ 2000 ଟଙ୍କିଆ ନୋଟ୍ ଉପରେ ଭାଗ୍ୟ ଉପରେ ଭବିଷ୍ୟତକୁ ନେଇ ଆସୁଛି ବଡ଼ ଖବର। କାରଣ ବିଭିନ୍ନ ବ୍ୟାଙ୍କ ତରଫରୁ ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ବଦଳରେ ପ୍ରଚୁର ପରିମାଣରେ 500 ଏବଂ 200 ଟଙ୍କିଆ ନୋଟ୍ ଭର୍ତ୍ତା ଯାଉଛି। ତେଣୁ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇପାରେ ବୋଲି ସାଧାରଣତଃ ପ୍ରଶ୍ନ ଉଠୁଛି। ଇଂରାଜୀ ଖବର କାଗଜ ବିଜନେସ୍ ଷ୍ଟାଣ୍ଡର ସୂଚନା ମୁତାବକ, ଦେଶରେ ଥିବା 2,40,000 ଏଟିଏମ୍ ମେସିନ୍ରେ 2000 ଟଙ୍କିଆ ନୋଟ୍ ବଦଳରେ 500 ଏବଂ 200 ଟଙ୍କିଆ ନୋଟ୍ ପ୍ରଚୁର ପରିମାଣରେ ଭର୍ତ୍ତି କରାଯାଉଛି। ଏପରି ଏଟିଏମ୍ରେ ମେସିନ୍ ଗୁଡ଼ିକରେ ସାଧାରଣତଃ ଚାରି ଚାରି କ୍ୟାସ୍ର ନୋଟ୍ ରଖାଯାଇଥାଏ। ଏଟିଏମ୍ରେ 2000 ଟଙ୍କିଆ ନୋଟ୍, 500 ଏବଂ 200 ଏବଂ 100 ଟଙ୍କିଆ ନୋଟ୍ ରଖାଯାଇଥାଏ। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇ ଏଟିଏମ୍ରେ ମେସିନ୍ରେ 200 ଟଙ୍କିଆ ନୋଟ୍ ବଦଳରେ ଆପଣଙ୍କୁ ବର୍ତ୍ତମାନ ପ୍ରଚୁର ପରିମାଣରେ ବର୍ତ୍ତମାନ 500 ଏବଂ 200 ଟଙ୍କିଆ ନୋଟ୍ ରଖାଯାଉଛି। ତେଣୁ ବର୍ତ୍ତମାନ ଯେଉଁ 200 ଟଙ୍କିଆ ନୋଟ୍ ଆସୁଛି, ତାହାକୁ ବ୍ୟାଙ୍କର କରେକ୍ସନ ଟେଷ୍ଟରେ ରଖାଯାଉଛି। ଏପରି କିଛି ମାସ ମଧ୍ୟରେ ଏହି ନୋଟକୁ ରିଜର୍ଭ ବ୍ୟାଙ୍କକୁ ଫେରାଇ ଦିଆଯିବ। ତେବେ ଏପରି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଅର୍ଥମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଉଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ତ ମିଳିବ ମାର୍ଚ୍ଚ ମାସରୁ ଏହିସବୁ ସୁବିଧା। ପ୍ରତ୍ୟେକ ରାସନ କାର୍ଡ଼କୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ମିଳିବ ଏହିସବୁ ବଡ଼ ସୁବିଧା। ବର୍ତ୍ତମାନ ମୁଁ କହୁଛି, ଭାରତ ସରକାର ଦେଶର ଅର୍ଥନୀତି ବ୍ୟବସ୍ଥାକୁ ଓ ଦେଶର ସ୍ୱଚ୍ଛତା ଏବଂ ସବୁବେଳେ ନୂଆ ନୂଆ ଯୋଜନା ବାହାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେବେଠାରୁ ମୋଦି ସରକାର ଆସିଛନ୍ତି, ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆଣିଛନ୍ତି ପ୍ରତ୍ୟେକ ଗରିବ ଭାଇମାନଙ୍କ ପାଇଁ। ପୁଣି ମାନ୍ୟବର ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଲାଗୁ କରିଛନ୍ତି ନୂଆ ନିୟମ। କିପରି ଗରିବ ସାଧାରଣ ଜନତା ଯାଇକି ଆଗକୁ ଉଠିବେ, ସେ ପ୍ରତିରେ ଧ୍ୟାନ ଦେଇଛନ୍ତି। ଅନେକ ଯୋଜନାରେ ଗରିବମାନଙ୍କ ପାଖରେ ସରକାରଙ୍କ ବ୍ୟବହାର କରୁଥିବା, କିନ୍ତୁ ତାହାର ଲାଭ ଉଠାଇ ପାରୁନାହାନ୍ତି ଗରିବମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ପ୍ରତ୍ୟେକଟି ଯୋଜନା। ବର୍ତ୍ତମାନ ସେଇ ଗରିବମାନଙ୍କ ପାଇଁ ପୁଣି ଯୋଜନା ଆଣିଛନ୍ତି ମୋଦି ସରକାର। ବର୍ତ୍ତମାନ ପୁଣି ଏଇ ଯୋଜନାଟା ମାର୍ଚ୍ଚ 1ରୁ ପୁଣି ଲାଗୁ ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଚାରୋଟି ଲେଖା ଏଲ୍ଇଡି ପ୍ରଥମେ ରାସନ କାର୍ଡ଼କୁ ଦିଆଯାଉଥିଲା। ବର୍ତ୍ତମାନ ପୁଣି ପ୍ରତ୍ୟେକ ରାସନ କାର୍ଡ଼କୁ, ବହୁତ ସାରା ଲୋକ ଏପର୍ଯ୍ୟନ୍ତ ଅଛନ୍ତି, ପ୍ରତ୍ୟେକ ରାସନ କାର୍ଡ଼କୁ ସେମାନେ ଗ୍ୟାସ୍ ସିଲିଣ୍ଡର ସହିତ ଚୁଲା ମଧ୍ୟ ପାଇପାରୁନାହାନ୍ତି। ଏବେ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡର ସହିତ ଚୁଲା ମଧ୍ୟ ପ୍ରତ୍ୟେକ ରାସନ କାର୍ଡ଼କୁ ଦିଆଯାଉଛି ସମ୍ପୂର୍ଣ୍ଣ ମାଗଣାରେ। ବର୍ତ୍ତମାନ ଯେଉଁମାନେ ପାଇନାହାନ୍ତି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କୁ ପୁଣି ମାର୍ଚ୍ଚ 1ରୁ ମିଳିବାକୁ ଯାଉଛି। ପ୍ରତି ମାସରେ ପୁଣି ଆଉ ଗୋଟେ ସୂଚନା ଅଛି, ପ୍ରତି ମାସରେ ଏବେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଫ୍ରିରେ ମାଗଣାରେ ମିଳିବାକୁ ଯାଉଛି ବୋଲି ଏମିତି କିଛି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, କୋରୋନା ଆତଙ୍କ ମହାମାରୀ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ୟୁରୋପ। ମୃତକଙ୍କ ସଂଖ୍ୟା 2718 ଟପିଲା। କୋରୋନା ଭାଇରସ ଯୋଗୁଁ ବିଶ୍ୱବ୍ୟାପୀ 80,000 ଅଧିକ ଲୋକ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ବେଳେ ଚୀନରେ ବର୍ତ୍ତମାନ 2718 ଜଣ ପ୍ରାଣ ହରାଇ ସାରିଲାଣି। ଚୀନରେ ପୁଣି 411 ଜଣ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ଆଜି। ପୁଣି ଚୀନରେ ଭାରତୀୟ ସ୍ୱାସ୍ଥ୍ୟ କମିଶନ ପକ୍ଷରୁ କୁହାଯାଇଛି, ଦକ୍ଷିଣ କୋରିଆ, ଇରାନ, ଇଟାଲୀରେ କୋରୋନା ଭାଇରସ ଏବେ ଭୟ ବଢ଼ାଉଛି। ଅନ୍ୟପକ୍ଷରେ କୋରୋନା ମହାମାରୀ ରୋକିବା ପାଇଁ ବର୍ତ୍ତମାନ ପୁଣି ତାର ମେଡିସିନ ତିଆରି କରାଯାଉଛି। ବିଶ୍ୱବ୍ୟାପୀ ସଂସ୍ଥା ସଂଗଠନ ସ୍ୱାସ୍ଥ୍ୟ ପକ୍ଷରୁ କୁହାଯାଇଛି, ଦକ୍ଷିଣ କୋରିଆ 1260ରୁ ଅଧିକ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ବେଳେ ବର୍ତ୍ତମାନ ପୁଣି ଇରାନରେ ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେରିକା ଇରାନ ସହ ଏହାର ସମସ୍ତ ସମସ୍ୟାକୁ ବନ୍ଦ ରଖିଛି। ବର୍ତ୍ତମାନ ପୁଣି ଡରାଉଛି କୋରୋନା ଭାଇରସ ଆତଙ୍କ, ଯାହାକି ରୋକିବା ପାଇଁ ପୁଣି ପ୍ରସ୍ତୁତ ହେଉଛି ୟୁରୋପ। ମୃତକଙ୍କ ସଂଖ୍ୟା 2718 ଟପିଲା।
ବର୍ତ୍ତମାନ ସବୁଠୁ ବଡ଼ ଖବରଟି ଯେ କାଳିଆ ଯୋଜନା ନେଇ ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ପେଣ୍ଡିଂ ଅଛି, ବର୍ତ୍ତମାନ ଏଇ 7 ଦିନ ଭିତରେ ସମସ୍ତଙ୍କର ଅପ୍ରୁଭାଲ୍ ହେବ। ମାର୍ଚ୍ଚ ମାସରୁ ପୁଣି ଟଙ୍କା ମିଳିବା ଆରମ୍ଭ ହେଇଯିବ। ଯେଉଁମାନଙ୍କ ଅପ୍ରୁଭାଲ୍ ହୋଇ ଇଲିଜିବଲ୍ ହେଇଯାଇଛି, ସମସ୍ତଙ୍କୁ ପୁଣି ଟଙ୍କା ମିଳିବ ମାର୍ଚ୍ଚ ମାସରୁ। ସମସ୍ତଙ୍କ ପାଇଁ ଖୁସି ଖବର। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ।